ସିମ୍ପଲ୍ ମୁଁ ଲଞ୍ଚରେ ବନାଉଛି ସିମ୍ପଲ୍ ସା ପ୍ରେସରରେ ଛୋଲେ ତରକାରୀ। ମଷ୍ଟାର୍ଡ଼ ଅଏଲ୍ ନେଇଯାଇଛି। ତେଲ ତ ଗରମ ହେଇଯାଇଛି, ଟିକେ ନେଇଯିବା ଆମେ ଗରମ ମସଲା, ଲଙ୍କା ଗୁଣ୍ଡ, କଟା ଟମାଟୋ, ଟିକେ ପାଣି। ଏବେ ଆଡ଼୍ କରିବା ହଳଦୀ, ଧନିଆ ପାଉଡ଼ର, ଛୋଲେ ମସଲା, ମସଲାକୁ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। ଏଇଟା ଆମେ ବିନା ପିଆଜ ରସୁଣରେ ଆଜି ବନାଉଛେ। ମସଲା ତ ଆମର ଭଲ ଭାବରେ କୁକ୍ ହେଇ ଆସିଲାଣି। ଏବେ ମୁଁ ଆମର ସିଝେଇକି ରଖିଥିବା ଛୋଲେ ଆଉ ଗୋଟେ ଆଳୁ ବଏଲ୍ କରି ନେଇଛି, ତାକୁ ଆଡ଼୍ କରିନେବି। ମୁଁ ଛୋଲେକୁ ସିଝେଇଥିଲି, ଲୁଣ ଦେଇନଥିଲି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଏବେ ଏମିତି ଆମେ 5 ମିନିଟ୍ସ ତାକୁ ଫୁଟିବା ପାଇଁ ଛାଡ଼ି ନେବା। ଆମର ଛୋଲେ ମସଲା ସହିତ ବଏଲ୍ ହେଇଗଲା। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା। ଏଇଠି ମୁଁ ହାଫ୍ କପ୍ ପାଣି ଆଡ଼୍ କରିନେଉଛି। ମୁଁ ଆଗରୁ 6ରୁ 7ଟା ସିଟି ଦେଇକିରି ଛୋଲେକୁ ସିଝେଇ ନେଇଥିଲି। ଏବେ ମୁଁ ବାସ୍ ଆଉ ଗୋଟେ ସିଟି ଦେଇକି ଛୋଲେକୁ ସିଝେଇ ନେବି। ଏବେ ଆମେ ଗୋଟେ ସିଟି ଆସିବା ଯାଏଁ ଛୋଲେକୁ ସିଝିବା ପାଇଁ ଛାଡ଼ିଦେବା। ଆଜି ମୋ ଭାଇ ଆମ ଘରକୁ ଆସିଥିଲା, ଆଣିଛି ଚାଉମିନ, ସିଙ୍ଗଡ଼ା, ଭେଜ୍ କଟଲେଟ୍, କାଜୁର ବର୍ଫି। ସମସ୍ତେ ତ ଖାଇସାରିଲେଣି, ଏଇଟା ମୋ ପାଇଁ ଅଛି।
ଆଚ୍ଛା, ସତ କହିବାକୁ।